ତ ସୁବ୍ରତ ଖୁସି, ବହୁତ ଖୁସି। ହଁ, ଏତେ ଦିନ ପରେ ସ୍ୱପ୍ନ ପୁରା ହେବାକୁ ଯାଉଛି। ସୁବି ଗାଡ଼ି ପାଇଁ ଖୁସି ତ ତୁଇ? ଯୋଉ ସୁବି ଗାଡ଼ି ନେଉଛି ଯାଉଛି, ଖୁସି? ଓକେ। କେମିତି ଲାଗୁଛି ଗାଡ଼ି, ନୂଆ ଗାଡ଼ି? ଇଏ ଖୁସି ନାହିଁ ତୁ?
ଖୁସି ଅଛି।
ଖୁସି ଅଛି ତ ଗାଡ଼ି?
ବହୁତ ଖୁସି ଲାଗୁଛି ମତେ।
ତତେ କଣ ଖୁସି ଲାଗୁଛି? ସିଏ ଗାଡ଼ି ଆଣୁଛି, ଇଏ କଣ ଖୁସି ହଉଛି?
ସାଙ୍ଗ ଖୁସିରେ ମୁଁ ଖୁସି ହେବିନି?
ହଁ, ସାଙ୍ଗ ଖୁସିରେ ଖୁସି ହଉଛି। ଭାଇ, ଆଉ ଥରେ କହିଲା, ଆଉ ଥରେ।
ଇଆଡୁ ଟପ୍ ନନା ଦେଖିବି ଚକା ନନାକୁ।
ଆଉ ଥରେ ଆଇଲେ ଭିଡ଼ିଓରେ ହବ ନା?
ଆଉ ଥରେ ଭିଡ଼ିଓ, ଆଳତି ଫାଳତି ସବୁ।
ମାନେ ଏଇ ନନା କ୍ୟାନସେଲ ଆମର।
କ୍ୟାନସେଲ।
କହୁନ, କ'ଣ କହିବ? ନନା ଯାହା କହିବେ। ନନା, ଏଇଟା ମନ୍ତ୍ର ଟିକେ ଗାଇଦିଅ ନହେଲେ।
ଓମ୍ ସର୍ବେ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ରାଣୀ ମା ବୁଢ଼ୀ ଠାକୁରାଣୀ ଗାଡ଼ିର ମନସ୍କାମନା ପୂର୍ଣ୍ଣ କର, ଭକ୍ତର ମନସ୍କାମନା।
ଗାଡ଼ିର ମନସ୍କାମନା ଭକ୍ତର ପୂରଣ ହଉ। ମୋର ହେଲେ ଆର ବର୍ଷ ଦେଖିବ, ତମର ପୂରଣ କରିଦେବି ପୁରା। ଫାର୍ଷ୍ଟ ଟାଇମ୍ ଟ୍ରାଏ କର ମଟନ୍। ଏଇଠୁ ନା ଆଣନେ ଏ ମସଲା ଖା। ଭାଇ, ସେ କେବେ ମଟନ୍ ଖାଇନି, ଟ୍ରାଏ କରୁଛି ଆଜି। ଭାଇ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଖା। ବହୁତ ସାରା ଭଲ ବି ଅଛି ଭାଇ ବି। ଭାଇ ବଢ଼ିଆ ଆସୁଛି, ବେଶୀ ବଢ଼ିଆ ଲାଗୁଛି ସେଇ ମାନେ ଏଇ ଭିଉଟା। ବଢ଼ିଆ ଅଛି ତ ସିଟିଂ। ଭାଇ ଚେକ୍, ଶୀତ ଦିନ ପାଇଁ ଟିକେ ଖାଉଛି। Hello guys, good morning, good morning, welcome back once again. ତ ଆଜିର ବ୍ଲଗ୍ରେ ଆମେ ଯାଉଛୁ ବୁଲେଟ୍ ଆଣିବା ପାଇଁ, ଯେଉଁଟା ଗୋଟେ ଭିଡ଼ିଓ ପଡ଼ିଥିଲା, ଯେଉଁଟା ଆପଣମାନେ ଦେଖିକି କନଫ୍ୟୁଜ୍ ହେଇଥିଲେ କାହା ପାଇଁ ଆସୁଛି, କେଉଁ ବୁଲେଟ୍ ଆସୁଛି। ଆଉ କେତେ ଜଣ ତ ନିଜ ନିଜ ସଜେସନ୍ରେ ଭୁଲ ଲୋକକୁ ଜଜ୍ କରିଦେଇଥିଲେ। ଭାଇ, ନିଶଟା ଯେଥର ମିଳୁଛି, ଏଇଟା ଗୋଟେ ଅଛି ପଠାଣ ପିଲା, ନିଶ ମୁଁ କମେଇ ଦେଉଛି, ମାନେ ନିଶଟା ତଳୁ କରିଦେଉଛି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେଠି ବୁଲେଟ୍ ସୋରୁମ୍କୁ ଯାଇ କିଏ ଆଣୁଛି ବୁଲେଟ୍, ଆଉ ଥମ୍ବନେଲ୍ ଲେଖି ତ ଜାଣି ସାରିଛେ କିଏ ଆଣୁଛି ବୁଲେଟ୍ ଆଉ କେଉଁ ବୁଲେଟ୍। ଚલો, ତ ପହଞ୍ଚିଗଲୁ ରୟାଲ ଏନଫିଲ୍ଡ ସୋରୁମ୍। ଖୁସି ତ ସୁବ୍ରତ? ଖୁସି, ବହୁତ ଖୁସି। ହଁ, ଏତେ ଦିନ ପରେ ସ୍ୱପ୍ନ ପୁରା ହେବାକୁ ଯାଉଛି। ସୁବି ଗାଡ଼ି ପାଇଁ ଖୁସି ତ ତୁଇ? ଯୋଉ ସୁବି ଗାଡ଼ି ନେଉଛି, ସୁବି ଗାଡ଼ି ନେଉନି, ମୁଁ ଗାଡ଼ି ନେଉଛି, ମୋ ଗାଡ଼ି। ମୁଁ ଆଉ ଗୋଟେ ନୂଆ ବୁଲେଟ୍ଟେ ନେଇଛି, ନୂଆ ଆସିଛି ବୁଲେଟ୍ଟା, ତ ସେଇଟା ମୁଁ ନେବି ବୋଲି ଭାବିଛି। ଟିକେ ତାର ବସିଛୁ, କ'ଣ ପାଇଁ ନା ତାର ବିଲିଂ ଯାହା ଯେମିତି ଥାଏ ସବୁ ପ୍ରୋଟୋକଲ୍, ତ ସେଇଟା ସବୁ ଏବେ ଚାଲିଛି। ଆଉ ଦେଖିପାରୁଥିବେ କେତେ ଖୁସି ଅଛି, ମାନେ ଆମେ ସମସ୍ତେ ଖୁସି ଅଛୁ। ତ ଭାଇ, ଗୋଟେ କେସ୍ ହେଇଗଲା। ଆମେ ୱେଟ୍ କରିଥିଲୁ ନମ୍ବର ପ୍ଲେଟ୍ ପାଇଁ, ମାନେ 8 ଦିନ ହେଲାନି, 8 ଦିନ ହେଲାନି। ବିଲ୍ ପୁରା ଫୁଲ୍ ପେମେଣ୍ଟ କରି ସବୁ କରିଦେଇଥିଲୁ, ହେଲେ ଭାଇ ନମ୍ବର ପ୍ଲେଟ୍ ହିଁ ଆସିନି। ଆଉ ବିନା ନମ୍ବର ପ୍ଲେଟ୍ ଗାଡ଼ି ନେବ, କ'ଣ କରିବା? ଘର ପାଖ ଲୋକ ନା, ପାଖ ଲୋକ ତ ବିନା ନମ୍ବର ପ୍ଲେଟ୍ ଆମକୁ ଗାଡ଼ି ଦେଇ ଦେଉଛନ୍ତି। ହେଲେ ଏମିତି ବିନା ନମ୍ବର ପ୍ଲେଟ୍ ଗାଡ଼ି ଦିଆଯାଏ ନାହିଁ। ହେଲେ ଭାଇ, ନମ୍ବର ପ୍ଲେଟ୍ ପାଇଁ ମାନେ ଆମେ ଫୁଲ୍ ପେମେଣ୍ଟ କରି ମାନେ ସବୁ କିଛି କ୍ଲିଅର୍ କରିଦିଆଯାଇଥିଲା। ଆଉ ଗୋଟେ ଦିନ ଆସିକି ଆର ରବିବାର ଗାଡ଼ି ନେବାର ଥିଲା, ଆଜି ସଣ୍ଡେ, ଆଜି ପୁଣି ଆଉ ଥରେ ଗୋଟେ 8 ଦିନ ପରେ ବି ନମ୍ବର ପ୍ଲେଟ୍ ଆସିପାରିଲାନି। ତ ଏମିତି କଲେ କେମିତି ହେବ? ଫୁଲ୍ ପେମେଣ୍ଟ କଲା ପରେ ବି ଏମିତି ହେଉଛି। ତ ଗାଡ଼ିର ଫିଟିଂ ଚାଲିଛି, ଗାଡ଼ି ଏବେ ଫିଟିଂ ହେବା ପାଇଁ ରେଡ଼ି ହେଉଛି। ତ ଆଉ ତୋର ତ କେମିତି ଲାଗୁଛି ଗାଡ଼ି, ନୂଆ ଗାଡ଼ି କେମିତି ଲାଗୁଛି କହୁନ? ଖୁସି ଅଛ?
ମୋର ଗାଡ଼ି ନୁହେଁ।
ନାଇଁ, ଖୁସି ଅଛ କି ନାଇଁ? ଖାଲି ଖୁସି କି ଖୁସି ନାହିଁ ତୁ କହ।
ଖୁସି ଅଛି।
ଖୁସି ଅଛି ତ? ସେତିକି କଥା ତ ତୋତେ ପଚାରୁଛି, ଖୁସି ତ ତୁଇ ଗାଡ଼ି ଯୋଉ ଆସୁଛି? ହଁ, କେମିତି ଲାଗୁଛି ଗାଡ଼ି ଯୋଉ ନୂଆ ଗାଡ଼ି?
ବହୁତ ଖୁସି ଲାଗୁଛି ମତେ।
ତତେ କଣ ଖୁସି ଲାଗୁଛି? ସିଏ ଗାଡ଼ି ଆଣୁଛି, ଇଏ କଣ ଖୁସି ହଉଛି?
ସାଙ୍ଗ ଖୁସିରେ ମୁଁ ଖୁସି ହେବିନି?
ହଁ, ସାଙ୍ଗ ଖୁସିରେ ଖୁସି ହଉଛି। ମୁଁ ବି ବହୁତ ଖୁସି ଅଛି। ମୁଁ ତ କିଛି ନାହିଁ, ମୁଁ ଭାଇ ସତ କହୁଛି, ମୁଁ ଖୁସି ଅଛି। କ'ଣ ପାଇଁ ନା ମୋତେ ମୋ କଣ୍ଟେଣ୍ଟ ମିଳୁଛି। କ'ଣ ପାଇଁ ନା ମୋ ଗାଡ଼ି ତ ସମସ୍ତଙ୍କ ଗାଡ଼ି। ଏଇନା ଆଉ ଗୋଟେ ଗାଡ଼ି ଆମ ଗ୍ରୁପ୍ରେ ଜଏନ୍ ହେଲା, ତ ଏଇଟା ଏଇନା ହେବ ପବ୍ଲିକ୍ ଗାଡ଼ି ଆମର ହେଲା। ନୂଆ ନୂଆ ଏଇନା କିଛି ଦିନ ବାହାର କେଇବନି, ଏଇଟା ଦୁସରା କଥା। ନୂଆ ନୂଆ ଏଇନା ଗାଡ଼ି ବାହାରିବନି, ଘରେ ରହିବ। ତାପରେ ଗାଡ଼ି ଟିକେ ପୁରୁଣା ହେଲା ପରେ ଭାଇ ଏମିତି ମୋତେ ଖୁସି ଲାଗୁଛି। କେଉଁଦିନ ଏମିତି ବୁଲେଟ୍ ତ ହେଇଗଲା ଦୁଇଟା ଖଣ୍ଡେ, ଏମିତି ଆଉ ଖାଲି ଚାରି ଚକିଆ କେଉଁଦିନ ଗୋଟେ ରିଭିଲ୍ କରା ଗୋଟେ ମଜା ଲାଗିବ ଭାଇ, ମଜା ଆସିଯିବ ଭାଇ ଦିନଟା। ଭାଇ, କ'ଣ ଥିବ ଏଇ ଦିନ, ସେଦିନ ଚାରି ଚକିଆ ଗୋଟେ ଭଲ ଆଚ୍ଛା ଥାର୍ ରକ୍ସ ଗୋଟେ କି ସ୍କର୍ପିଓ ଏନ୍ ଗୋଟେ ହେବ, ସରି, ସ୍କର୍ପିଓ କ୍ଲାସିକ୍, ମଜା ଲାଗିବ ସେଦିନ। ସୋଫାଟା ଭାଇ ବଢ଼ିଆ ଲାଗୁଛି। ଯଦି ଏଇ ସୋଫାଟା ବାଇକ୍ ସହିତ ଫ୍ରି ଦିଅନ୍ତେ, ମୁଁ ଖୁସି ହୁଅନ୍ତି।
ଶୋଇବା ପାଇଁ ଭଲ ହେଇଥାନ୍ତା।
ଶୋଇବା ପାଇଁ ବଢ଼ିଆ ଲାଗିବ ଏଥିରେ।
ବାଇକ୍ ପାଖରେ ଲଗେଇ ଦେଇନା ଶୋଇପଡ଼ିବ।
ବାଇକ୍ ପାଖରେ ଲଗେଇଦେ ଏଇ ବାଇକ୍ଟାକୁ ଘରେ ରଖିବୁ କି ଆଉ? କି ଲୋଭ ପ୍ୟାର ଗୋଟେ ପିଲାଙ୍କର, ଗୋଟେ ବୁଲେଟ୍ ପାଇଁ ଗୋଟେ ଅଲଗା ଅଲଗା ଇମୋସନ୍। ନାଇଁ କ'ଣ ଭାଇ, ଘରୁ ମାନେ ପିଲା ଘରୁ ଖାଇବେନି ପୁରା ଭାବିକି ନାଇଁ ଯୋଉ ଏଇଟା।
ତତେ ବିରିୟାନୀ ଖାଇବ ବୋଲି ପୁରା ଭାବିକି ନାଇଛି, କିଛି କହିବନି। ମୁଁ ବି ଭାବି, ଆରେ ସତ, ମୁଁ ବି ଭାବିକି ନାଇଛି କି ମୁଁ ବି ଖାଇବି ବୋଲି, ମାନେ ମଟନ୍ ଟିକେ ବଢ଼ିଆ ସେ। ତୁ କ'ଣ ଖାଇବୁ? ତୁ ଆଜି ବା
ମୁଁ ଭାବିଛି କଣ କହିଲୁ?
ସାଦା ସନ୍ତୁଳା ଭାତ।
ମାଙ୍କର ଯୋଉ ମନ୍ଦିର ନାହିଁ?
ହଁ, ଅବଡ଼ା। ଭାଇ, ତୁ ଏତେ ଭକ୍ତି ଆଉନି ଗାଡ଼ି, ଏତେ ଭକ୍ତି ତତେ ଭଲ ଲାଗୁନି? ନାଇଁ ନାଇଁ, ମାନେ
ମୋ ବୋଉ କହୁଛି ସେ ଆଉ ଧରିକିନା ଆସିବୁ ମୋ ପାଇଁ ନହେଲେ ଭୋଗ ଟିକେ ଆଉ।
ଭାଇ, ଆମେ ଏତେ ନାଇଁ, ସାଦା ନାହିଁ, ସାଦା ଖାଇବା ଯେ ହେଲେ ଆଜି ସାଦା ଖାଇବାର ଇଚ୍ଛା ନାହିଁ। ଆଜି ଟିକେ ମାନେ ଭଲ, ମାନେ ଆମେ ସତ କଥା ଭାବିକିନା ମୁଁ ଘରୁ ଭାବି ନାହିଁ ଯେ ଯଦି ଟିକେ ହବ ମଟନ୍ ଭାତ ଟିକେ ଖା ହବ ଆରାମସେ। ସିଏ ତ ମୁଁ ଜାଣିଥିଲି ସିଏ ବିରିୟାନୀ ଖାଇବ।
କିଶୋର ଭାଇନା ଟିକେ।
କିଶୋର ଭାଇନା ନାଇଁ, ଏଇଟା ଯାହା ମିଳିବ, ଏଇଟା ବଢ଼ିଆ ମଟନ୍ ଭାତ ଟିକେ ମିଳିବ, ଖାଇଦେବା।
ଜାଫରନ ନି, ଜାଫରନ।
ଝଡ଼େଇଦେବା ଟିକେ ନା। ଆଜି ଭାବିକି ନାଇଁ କହୁଛି, ମୁଁ ଘରେ ମନା କରିଦେଇଛି। ଏବେ ସୁଟିଂ କରିବାର ଟିକେ ଛୋଟିଆ ମୋଟିଆ ସର୍ଟ ତାର ନେବାର ଅଛି କ୍ୟାମେରାରେ, ତ ସିଏ କ୍ୟାମେରା ଧରିକି ପଳେଇ ଆସିଛି। ସେ ସର୍ଟ ଦୁଇ ଚାରିଟା ଏବେ ନେଇଯିବ ସୁବି। ଫାଇନାଲି ଏବେ ରିଭିଲ୍ କରିବାକୁ ଯାଉଛି owner. Owner reveal, Bullet owner. ଆମେ ଗାଡ଼ି ରିଭିଲ୍ କରିବା ଆଉ ଗାଡ଼ିର ଓନର ରିଭିଲ୍ ହେଇଗଲେ ତାଙ୍କ ପିଲା ଗୁଡ଼େ। ଏ ଭାଇ, ଭାଇ, କି ଏକ୍ସାଇଟେଡ୍ ମଣିଷ, କେତେ ଖୁସି ହଉଛି, ମାନେ ଏକ୍ସାଇଟେଡ୍ ଦେଖୁଛ ତ ପିଲାଙ୍କର, ନିଜେ ଘୋଡ଼େଇ ପକାଉଛନ୍ତି ଖାଲି ଏମିତି ନିଜେ ଘୋଡ଼େଇକି ନିଜେ ଡାଇରେକ୍ଟର ହେଇକିନା ଶିଖିବାକୁ ପଡୁଛି କେମିତି ଗାଡ଼ିଟାର କରାହବ। ଦେଖ, ଏମିତି ଧଇଲୁ, ଗାଡ଼ି ଏଠି ଅଛି ହେଲା, ମାନେ ଏମିତି ଗୋଟେ ମାନେ ଗୋଟେ ଫିଲ୍ ନେଇନା ତୁ ଗୋଟେ ଚାଲିବୁ ଯେମିତି ଗୋଟେ ମାନେ ଭଲ ଜିନିଷଟା ଦେଖୁଛୁ ଏଇଭଳିଆ ନା। ଆଉ ଏମିତି କଲେ ହବ କି? ଶିଖିବାକୁ ପଡୁଛି, ପିଲା ଜାଣିନାହାନ୍ତି ଗାଡ଼ି। ଭାଇ, ଫିଲ୍ ନେଉଛି, ଫିଲ୍ ନିଅ, ଫିଲ୍ ବୁଲେଟ୍ ଯେମିତି ଗୋଟେ ପୁରା ଖୁସି ମନରେ ପୁରା କରିବାକୁ ପଡ଼ିବ। ହେଲା କି? ପାଟି ପେପର ଆମେ ଧରନା ହେଇଛୁ, ଯଦି ଫୁଟେଇବୁନୁ କିଛି ଲାଭ ନାହିଁ ତ। ଝାଡ଼ୁ ମାର ତମ ସୋରୁମ୍ ବାଲା, ଆମେ କ'ଣ ମାରିବୁ? ଆଉ ଯଦି କଣ ମନା କରି ଆମେ କ'ଣ ମାରିବୁ ଲାଷ୍ଟରେ? ଆଉ ଝାଡ଼ୁ ପଛେ ଆମେ ମାରିବୁ, ପାଟି ପେପର ଫୁଟେଇବୁ। ନାଇଁ ମ, ହବ, ହବନି କ'ଣ ହବ ଯେ, ଆମେ ତ କରୁଥିଲୁ ନା, ଆଲାଉ କେମିତି ଗୋଟେ କ'ଣ ନାହିଁ। ଆମେ ସାର୍ ଡାକୁନାହାନ୍ତି ସାର୍କୁ। ଆଉ ଗାଡ଼ିଟେ ନବ ଜଣେ, ଗାଡ଼ିଟେ ପାଟି ପେପରଟେ ଫଟୋ ପଡ଼ିଛି ଏଇଟା। ପାଟି ପେପର ତମର ଏଇଟା ପୁରା ତମେ ଗୋଟେ ବାହାରୁ ଉଡ଼ିବନି। ଶୁଣ, ଏଟା ବାହାରେ କେମିତି ଗୋଟେ ଉଡ଼ିଆଇବ? ହଉ, ଏଇ ଯୋଉ ନହେଲେ ଆମେ ଏଇ ପେପରଟା ଖାଲି ଫଟଉଛୁ ହେଲା, ପେପରଟା ଏଟା ଜିଙ୍କଟା ରଖିଦଉଛୁ। ଗାଡ଼ି ନେବୁ ଏଠା ବାହାରେ ଫଟେଇବୁ ଗେଟ୍ରୁ ବାହାରିଲା ଗାଡ଼ି ସର୍ଟଟା ତ ଏଇଟା। ତାହେଲେ ତ ଗେଟ୍ ଏଇ ରାସ୍ତାରେ ବି କରିତୁ ଭିଡ଼ିଓଟା କହୁନ। ନାଇଁ ମ, ଏଟା ତମର ଆଲାଉ ନାହିଁ କହିବ ନା ଆଉ। ଏମିତି କହିଲେ କେମିତି ହବ? ଗାଡ଼ି ନେଲା ବେଳେ ଗୋଟେ ନା ଯାହା ନାହିଁ ଏମିତି ତ ଭାଇ ଲାଗି ପଡ଼ିକିନା କରିଦେଲୁ। ନାଇଁ ଭାଇ, ମୁଁ ବୁଝୁଛି ତମ କଥାଟା ଠିକ୍ ଅଛି ହେଲା, ଏମିତି କିଛି ନାହିଁ। ହେଲେ ଆମେ କ୍ୟାମେରା ଆଣିଛୁ ସୁଟିଂ କରିବୁ, ପାଟି ପେପରଟା ନ ଫଟେଇଲେ ଭାଇ ବାଧିଯିବ। ଏଇଟା ମେନ୍ ସର୍ଟଟା ହେଲା, ତମକୁ ଭିଡ଼ିଓଟା ମୁଁ ମୋ ଭିଡ଼ିଓଟା ଦେଖେଇବି। ନାଇଁ ନାଇଁ, କିଛି ନାହିଁ, ଅସୁବିଧା ନାହିଁ, ଆମେ କଥା ହେଇଯିବୁ। ହଁ, କ'ଣ ପାଇଁ କହିଲ, ଆମେ ଆଣିଛୁ ସୁଟିଂଟା କରିବା ପାଇଁ ଗୋଟେ ଜିନିଷ, ମେନ୍ ଜିନିଷଟା। ତମକୁ ମୋ ଭିଡ଼ିଓଟା ମୁଁ ଦେଖେଇବି ଆଉ ଥରେ ବି ଦେଖିବ, ପାଟି ପେପରଟା ଫାଟୁଛି, ବଢ଼ିଆ ଲାଗୁଛି ହେଲା। ସେଇଟା ସ୍ଲୋ ମୋସନ୍ କଲେ ଯୋଉ ପଡୁ ମୁଡ଼ିଅ ମୋଡ଼ ଫଟେଇ ଦିଅ। ରେଡ଼ି ଭାଇ, ପୁରା ଜକମକ ହେଇଗଲା ରେ। ଆଉ ଛାଡ଼, ଅଳିଆ ବେଶୀ କରିବାନି, ଏଇ ଜାଗାଟା ଅଳିଆ ହେଇଛି, ଏଇଟା ଟିକେ ଝାଡ଼ୁ କରିଦେବ ଆଉ। ତ ଫାଇନାଲି ହଁ ଭାଇ, କେକ୍ଟା ଆଣୁନ, କେକ୍ଟା ଆଣ। ମେନ୍ ଜିନିଷଟା ହେଇଗଲା ୱାଟର। ତ ଗାଡ଼ି ଆପଣମାନଙ୍କ ସାମ୍ନାରେ। ତ ଭାଇକି ବହୁତ କଷ୍ଟ ମଷ୍ଟରେ ମନେଇଲୁ ପାଟି ପେପର ଫଟେଇବା ପାଇଁ। ଆ ଭାରି ହୁଁ। ସୋରୁମଟା ଖାଲି ଅଛି, ସୁଟ୍ କରିବାରେ ମଜା ଲାଗୁଛି। ପ୍ରି ୱେଡ଼ିଂ ହେଲା ଭଳିଆ ତ। କଂଗ୍ରାଚୁଲେସନ୍। ସବୁ କାମ ସରିଲା, ତ ଏବେ ଆମେ ଗାଡ଼ି ନେଇକି ଯିବା। ତ ଗାଡ଼ି ହେଉଛି ଆମର ବୁଲେଟ୍ 350 ବାଟାଲିୟନ ବ୍ଲାକ୍। ବୋପା, ତୁ କେଡ଼େ ଜୋରେ ଝାଡ଼ି ପକଉଛୁ। ଟ୍ରାଏ। ଓ ଭାଇ, କ'ଣ ଲାଗୁଛି ତମକୁ? ଆଉ ତମ ଗାଡ଼ି ତ ଏଇଟା। ଆଉ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ତୋତେ ମୋ ଗାଡ଼ିଟା ବେଶୀ ଭଲ ଲାଗୁଛି ମ। ତୁ ମୋଟା ଚଲା, ମୋଟାରେ ଖାଲି ଚଲେଇକି ତମେ ନେଇ ଏଇନେ ତ ତମେ ଏଇଟା ନେଇକି କୁଆଡ଼େ ଯିବ? କାହାକୁ ନେଇକି ଯିବ ଏଥିରେ? ହଁ, ବ୍ଲାକ୍ ଆଇକନ୍କୁ ନେଇକିନା ଯିବେ। ଇ ବାପା, ଷ୍ଟାର୍ଟ ମାରି ସାରିଲାଣି ତ। ନିଜ ଗାଡ଼ିରେ ବସିକିନା ଭଲ ଲାଗୁଛି, ବଢ଼ିଆ ଲାଗୁଛି। ତ ଫ୍ରିରେ ଭାଇକି ମିଳିଛି ହେଲମେଟ୍, ଗ୍ଲୋଭ୍ସ, ଏଇଟା କ'ଣଟା, କଭର। 200 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିଲା। ହେଲେ ବି ଏଇଟା ଗୋଟେ, ଏଇଟା କଭରଟା, ଗାଡ଼ି କଭରଟା। ତ ସବୁ ସରିଲା, ଏବେ ଆମେ ଯିବୁ ଟିକେ ପେଟ ପୂଜା କରିବା ପାଇଁ। ବହୁତ କିଛି ହେଇଗଲା, ମଟନ୍ ଭାତ ଟିକେ ଖାଇବା ଟାଇମ୍ ଆସିଗଲା। ଗାଡ଼ି ଇଏ ପେଲି ପାରୁନ, ଏଇଟା ପେଲି ହେଉନି। ଆଉ ସବୁ ଅରିଜିନାଲ ଓନର, ଯେଉଁମାନେ ବି ଗେସ୍ କରିଥିଲ ଭୁଲ ଲୋକ ସାର୍। क्या हुआ तुम्हारा? ଏମଟିଟା କମିଂ ସୁନ୍ରେ ପକେଇଲୁ, ଆଇଲୁନୁ। ଏଇଟା ଏଥର ଭାଇ କମିଂ ସୁନ୍ ତାର, ଏଇଟା ପକ୍କା, ଏଇଟା ପକ୍କା ଆସିବ ତାର। ଆମେ ଯିବୁ ବୋଧେ ପୂଜା କରି ମା ବୁଢ଼ୀ ଠାକୁରାଣୀ କି କୋଉଠିକି କୋଉଠି ଯିବୁ ପୂଜା କରିକି, ତାପରେ ଏଠୁ ଖାଇବା ପାଇଁ ଯିବୁ। ହଉ ମଉସା, ଆସୁଛୁ। ମଉସାକୁ ମିଠା ପାଇଁ 100 ଟଙ୍କା ଦେଇଦେଲା, ଖୁସି। ଜଣକୁ 100 100 ଟଙ୍କା ଦେଇଛି। ଗ୍ୟାରେଜ ଯିଏ ରିପେୟାରିଂ କଲା ତାଙ୍କୁ ଆକୁ, ତ ସେମାନେ ଖୁସି ହେବା କଥା। ମୋ ଗାଡ଼ିରେ ବଇବୁ ବେ। ଶଳା ଯାଇକି ନୂଆ ଗାଡ଼ି ପାଇଲା ଯେ ଦେଖ ରେ ଭାଇ, ନା ରେ, ନୂଆ ଗାଡ଼ି ପାଇଲା, ମୋ ଗାଡ଼ି ଭୁଲିଗଲା। ହଉ ଯାଅ, ମୁଁ ଚାଲିଲି ଏକା। ଗାଡ଼ି ବା ତୋର, ଚଲା। ତୋ ଯୋଉ ବ୍ୟାଗ। ଆଉ ତୁ ଚଲେଇକି ଚାଲେ। ଆଉ କୋଉଠି ଯିବ? ବୁଢ଼ୀ ଠାକୁରାଣୀ, ବୁଢ଼ୀ ଠାକୁରାଣୀ ଟିକେ ଯିବ। ଆକ୍ଚୁଆଲି ସୁବିର ଭାଗ୍ୟ ବହୁତ ଭଲ, ଯେତେବେଳେ ଯେତେଟା ବି ନୂଆ ଗାଡ଼ି ଆଉଛି ସୁବି ଚଲଉଛି ଆଗ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଭୋଗ ଦିଆ ହେଇସାରିଛି ମାଆଙ୍କଠି ଲାଗିକି, ପୂଜା ତାର ହବ। ତା କୁଆଡ଼େ ଗଲା ସୁବି, କୁଆଡ଼େ ଗଲା? ଏଇ କୋଉଠି ରେ? ମାଆଙ୍କୁ ଟିକେ ଛାଡ଼ିବୁ ନା, ବାଟ ଛାଡ଼ିବୁ। ଆଉ ଭାଇ, ମୁଁ ଯେତେ ଥର ଭାବୁଛି ମାନେ ମୁଁ ବାହାରେ ରହିଯିବି, ଆମର ଯାଇନି, କହିପାରିବିନି। ମୋ ମା ଦେଖିଲେ ଭିଡ଼ିଓ ପୁଣି ମୋତେ ପାଟି କରିବ। ହେଲେ ମୁଁ ରହିପାରୁନି, ମୁଁ ଭିତରକୁ ଆସୁଛି ଭାରି ମନ୍ଦିର ଭିତରକୁ। ଭାଇ, ମୁଁ ରହିପାରେନି, ମୁଁ ମାନେନି ବାରଣ ଚାରଣ। ଭାଇ, ଠାକୁର ଡାକିଲେ, ମନ ଡାକିଲା ମାନେ ମୁଁ ଆସେ ଭାରି। ଚଲୋ। ନନା ଖାଲି ବାଡ଼େଇ ହେଉଛନ୍ତି, କର ନା କ୍ୟାମେରା। ରେଡ଼ି? ହଁ, ଚଲ। ତମର
ବାଗେଇକିନି କର ନା।
ଭୁଲ ଭାଲ ଜମା କରନି।
ମାନେ ଭିଡ଼ିଓ କଲାକୁ କହିଲାକୁ ସାଙ୍ଗେ ସାଙ୍ଗେ କଲା, ନହେଲେ କଲା କରିବିନି। କେନେ ଦେଖୁଛ ନା?
ଦେଖ, 5G ନନା, 5G ନନା ପୁରା।
ବାଗେଇକି କର ହେଲା, ଏଇଠି ଅନେଇ, ଇଆଡ଼େ ଅନେଇ କରିବୁ ହେଲା।
ତମର ଆଇଛି ଯେ।
ଓମ୍।
ଏଇଟା ଏଇ ସାଇଡରେ ବାନ୍ଧିବ ନନା, ହେଲା, ଲାଇଟରେ।
ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ମାଲମଧୁଙ୍କୁତ ଶେଖର ଚତୁର୍ଭୁଜ।
ଦେ ତଳକୁ, ଦେ ତଳକୁ, ଆଉ ଟିକେ ଦେ, ସିଧା କର ବାଗିନା। ଭାଇ ଆମର ହେଲ୍ପ କରୁଛନ୍ତି ଫୁଲ ବାନ୍ଧିବାରେ, ବଡ଼ ମାଳଟା ହେଇଯାଇଛି ତ ଚଳିବ। ଏ ତ ଏମିତି ରହିବ ଆଉ ଯାହା ବି ହେଲା। ଆଉ ଗାଡ଼ି ନନା ତାଙ୍କ ଭିଡ଼ିଓ ଦେଖୁଛନ୍ତି। ଭାଇ ଆମର ଏଇଠୁ ମାନେ ଯିଏ ଜିନିଷ ନେବ, ଭାଇ ଆମର ଫଟୋ ଉଠେଇଦେବେ ତାଙ୍କର ହେଲା ଶସ୍ତାରେ। ଭାଇ କୋଅପରେଟିଭ, ଭାଇ ଆମର ପୁରା କୋଅପରେଟ୍ କରୁଛନ୍ତି ଭଲ ହେଲା। ଆମ ନାଁ କହିଲେ ଗୋଟେ କ'ଣ ଲଙ୍କାଟେ ଫ୍ରି ଲେମ୍ବୁ ସହିତ। ଭାଇ ଆମର ଏଇନା ଫଟୋଟା ଉଠେଇଦେବେ, ସେଥିପାଇଁ କହିଲେ ଭାଇ ପ୍ରମୋସନ୍ ଦିଅ। ଏଠିକି ଆଇବ ଯିଏ ବୁଢ଼ୀ ଠାକୁରାଣୀ କଢ଼ି, ତ ଭାଇକୁ ଦେଖେଇବ ଭିଡ଼ିଓ, ତାଙ୍କ ବି ଆମ ଭିଡ଼ିଓ ଦେଖେଇବ ଭାଇ ଲଙ୍କାଟେ। ଜୟ ଶ୍ରୀରାମ।
ଦେଖି ଭାଇ, ଭାଇ ଭାଇ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେଲୁ ଭାଇକୁ। ଭାଇ ଗୋଟେ କହିଦେବୁ ନନାକୁ ଦେଖେଇବ।
ସବୁ କରିବ।
ଭାଇ ଆଉ ଥରେ କହିଲା, ଆଉ ଥରେ।
ଇଆଡୁ ଟପ୍ ନନା ଦେଖିବି ଚକା ନନାକୁ।
ଆଉ ଥରେ ଆଇଲେ ଭିଡ଼ିଓରେ ହବ ନା?
ଆଉ ଥରେ ଭିଡ଼ିଓ, ଆଳତି ଫାଳତି ସବୁ।
ମାନେ ଏଇ ନନା କ୍ୟାନସେଲ ଆମର।
କ୍ୟାନସେଲ। ଦେଖିବ ଚକା ନନା ବି।
ଭାଇ ଭାଇ ଗଲେ ନନା, ଆଉ ଜଣେ ନନାଙ୍କର ଟିକେ ଦେଖେଇବେ ହେଲା।
ଭୋଗଟା ଦେଲେ।
ନାଇଁ ନାଇଁ, ଆମେ ଏଇ ନନାକୁ ବି ନବୁ, ଆମେ କଥା ଦେଇ ସାରିଲୁନି ନା।
ଦି ନନା।
ଦି ନନା, ଦି ନନା ନେଇନା ପୂଜା କରିବୁ। ଆଉ ଥରେ, ଆଉ ଥରେ ନିହାତି କରିବା। ଏଟା ସନ୍ଧ୍ୟା ଆଳତିରେ ନା?
ଇଏ ତ ମେନ୍।
ଆମେ ଏଥର ଟିକେ ଟିକେ ଆଇବୁ। ମେନ୍ ଆଉ ଜଣ ଅଛନ୍ତି।
ଏଇଟା ସବୁ କୁହା ହଉଛି।
କହୁନ କ'ଣ କହିବ ନନା, ଯାହା କହିବେ। ନନା, ଏଇଟା ମନ୍ତ୍ର ଟିକେ ଗାଇଦିଅ ନହେଲେ।
ଓମ୍ ସର୍ବେ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମା ସୁନା ଶଗଡ଼ ରାଣୀ, ମା ବୁଢ଼ୀ ଠାକୁରାଣୀ, ଗାଡ଼ିର ମନସ୍କାମନା ପୂର୍ଣ୍ଣ କର, ଭକ୍ତର ମନସ୍କାମନା।
ଗାଡ଼ିର ମନସ୍କାମନା ଭକ୍ତର ପୂରଣ ହଉ। ମୋର ହେଲେ ଆର ବର୍ଷ ଦେଖିବ ତମର ପୂରଣ କରିଦେବି ପୁରା। ହଉ ନନା, ଆସୁଛୁ। ହଁ ଭାଇ, ବହୁତ କଷ୍ଟରେ ଆମେ ମାନେ 4ଟା ବାଜିଗଲାନି, ଖାଇବା ନଥିଲା। ଖୋଜି ଖୋଜି ବହୁତ କଷ୍ଟରେ ଗୋଟେ ଇନଷ୍ଟାଗ୍ରାମ ସ୍କ୍ରୋଲ୍ କଲିକି ଦେଖିକି ଆସିଛୁ ଗୋଟେ ଜାଗାକୁ ଖାଇବା ପାଇଁ, ନୂଆ ଟ୍ରାଏ କରିବା ପାଇଁ। ଏଇଟା କ'ଣ ଆପଣ ନାଁଟା ବି ନାଁ ବି ଦେଖିବା ପାଇଁ ଆଉ ଟାଇମ୍ ମିଳିଲାନି। ଲମିନିୟସ ଏଟା।
ଆଉ କ'ଣ?
ଲମିନିୟସ।
ଡମିନୋସ୍।
ଲମିନସ୍।
ଏଇଟା କି?
ଲମିନସ୍। ତ ଭାଇ, ନାଁ ଦେଖିବା ପାଇଁ ବି ଟାଇମ୍ ମିଳିଲାନି, ହେଲେ ଖାଇବା ପାଇଁ ଭୋକ ଭାଇ ପ୍ରବଳ କଲାନି। ଟାଇମ୍ ଦେଖେଇ ଦେଉଛି କେତେଟା ବାଜିଲାନି।
4ଟା ତ ହବ।
ଟାଇମ୍ 3ଟା 55। ଭାଇ, ଖାଇବା ପାଇଁ ବହୁତ ଭୋକ ଲାଗିଲାନି, ଭୋକ ବି ମରିଗଲାନି।
ନା, ମତେ ଭୋକ ଲାଗୁନି।
ଗୋଟେ ଜାଗାକୁ ଯାଇଥିଲୁ। ହଁ, ତତେ ଭୋକ ବା ମରିଯାଇଥିଲା ଭାଇ।
ରେଷ୍ଟୁରାଣ୍ଟକୁ ଆଇଲା ଭୋକ ଲାଗିଲା।
ତା ଭୋକ ମରିଯାଇଥିଲା। ହେଲେ ଜାଗାଟା ଭଲ ଅଛି, ମୁଁ ଦେଖେଇ ଦଉଛି ଇଣ୍ଟେରିୟରଟା।
ଫଟୋ ଉଠାଇବା ପାଇଁ।
ଉପରେ ବି ଆଉ ଥରେ ଯିବା, ତାଙ୍କର ଟିକେ ଦେଖିଦେବା ଭଲସେ।
ଭେଜ୍ ବିରିୟାନୀ ଗୋଟେ, ଦମ ବିରିୟାନୀ ହାଫ୍ ଗୋଟେ, ବଟର ନାନ ଗୋଟେ, ମଟନ୍ ଲାଲ ମାଂସ କରି।
ଆଜି ଟ୍ରାଏ କରିବ ସୁବି ମଟନ୍।
ଜଲ୍ଦି ଜଲ୍ଦି।
ମ୍ୟାଡ଼ାମ୍, ଟିକେ ଜଲ୍ଦି ଯାହା ପାରୁଛନ୍ତି ଟିକେ ପଠାନ୍ତୁ, ଭୋକ ସମ୍ଭାଳିଆ। ଏଇ, କ'ଣ କରୁଛୁ? ଖାଇବା ନ କହିବା ପାଇଁ ଯାଉଥିଲୁ। ଓକେ। ଏଠି ଆପଣମାନଙ୍କୁ ଆଉ ଗୋଟେ ସୁବିଧା ମିଳିବ, ଆପଣ ନିଜ ମନ ପସନ୍ଦରେ ଗୀତ ବଜେଇ ପାରିବେ ବି। ଭାଇ, ଏଇଟା ତ ମଜା ଲାଗୁଛି। ଏଇଟା ଆମର ଗୋଟେ ତାର ଚିକେନ୍ ବିରିୟାନୀ, ମୋର ମଟନ୍ ଲାଲ ମାଂସ ଗୋଟେ ନାନ୍, ତାର ଭେଜ୍ ବିରିୟାନୀ। ସିଏ ଗାଡ଼ି ପୂଜା କରୁଛି ତ ସେଥିପାଇଁ ଖାଇବନି ଆଉ।
ଭଲ ଟେଷ୍ଟ ଅଛି ତ?
ବାସ୍, ଟେଷ୍ଟ କରନା, ଆଉ ଥରେ ଦେଖେଇବି ପରେ। ଏହାର ଭିୟୁଟା ମସ୍ତ ଲାଗୁଛି, ଏଇଟା ହିଁ ତାର ମଜା। ଏଇ ଭିୟୁରେ ଆପଣମାନେ ଖାଇପାରିବେ ଆରାମସେ। ରାଇଟ୍। ଭଲ ଲାଗୁଛି।
ଆରେ, ଚିକେନ ତରି ଟିକେ ଆଣ।
ପୁରା ସ୍ପାଇସି ଅଛି, ପୁରା ସ୍ପାଇସି। ଫାର୍ଷ୍ଟ ଟାଇମ୍ ଟ୍ରାଏ କର ମଟନ୍। ଏଇଠୁ ନା ଆଣନେ ଏ ମସଲା ଖା। ଭାଇ, ସେ କେବେ ମଟନ୍ ଖାଇନି, ଟ୍ରାଏ କରୁଛି ଆଜି।
ମସଲା ନା?
ମସଲାଟା ତୁ ଖା, ମାଂସଟା ବି ତୁ ଜାଣିପାରିବୁନି ନା। କେମିତି ଲାଗୁଛି? ବାସ୍ନା ହେଉଛି? କିଛି ଲାଗୁନି ଭାଇ, ଖା। ହାଲକା ଟିକେ ଖାଉନୁ, ଗୋଟେ ଟିକେ ନାଉ ଖା। ଏଇ ହାଡ଼ ପିସ୍ଟା ଖା, ଏଇ ହାଡ଼ ପିସ୍ଟା ଖା। ଟିକେ ଟ୍ରାଏ କରିବୁନି କ'ଣ ପାଇଁ? ଯୋଉଠି ହେବେ ସିନା ଆମେ ବନେଇ ଜାଣୁନୁ ବୋଲି ଭଲ ଲାଗୁନି। ଭାଇ, ତାକୁ ଟ୍ରାଏ କରିବାର ଚଳିବ, କିଛି ଲାଗିବନି, ବାସନାର ଗନ୍ଧ ବି ଆଇବନି। ତୁଇ ହାଡ଼ଟା ଖାଉନୁ ପୁରା। ଭାଇ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଖା। ଲାଗୁଛି? କିଛି ଲାଗିବନି ବା କହିଲି, ମୁଁ ଖାଇଲି ସେଇଥିପାଇଁ ତୋତେ କହିଲି। ଭାଇ, ଲାଗି ପଡ଼ିକିନା ମଟନ୍ ଖୋଇଦେଲୁ, ମଟନ୍ ଖାଏନି। ଭଲ ଲାଗୁଛି, ତୁ ଖାଉନୁ, ଟ୍ରାଏ କର, ଭଲ ଲାଗୁଛି। ଭାଇ, ଦେଖିଲ, ପିଲାକୁ ଖୋଇଦେଲି, ହାଡ଼ ବି ଖା ଛାଡ଼ୁନି, ହାଡ଼ ବି ସଫା କରି ସାରିଲାନି।
ଆବେ।
ଲାଗିବନି, ତୁ ମାଂସ ଖାଉନୁ।
କଣ କଲୁ? ଲେମ୍ବୁ ଫେମ୍ବୁ ପକେଇଦେବୁ ନା, ମଟନ ସ୍ମେଲ୍ ପାଇବନି।
ସବୁଠି ଥଣ୍ଡା ବାସ୍ନା ଆଇବ। ଖାଇବାରେ କିଛି ସେମିତି ଛାଡ଼ୁନୁ, ସେ ପୁରା ସଫା କରିଦେଇଛି ସୁବି, ତାର ବି ସଫା, ମୋର ଟିକେ ତ ପଡ଼େ ଗୋଟେ ଗୋଟେ ନାନ୍ ଛାଡ଼ି ଦେଇଛୁ ଖାଲି। ଖାଇବା ଭାଇ ବଢ଼ିଆ ଥିଲା, ଖାଇବା ବଢ଼ିଆ ଥିଲା। ଆଉ ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ, ମସଲା ସୋଡ଼ା ଟିକେ ପିଇ ଦେଇକି ଯିବା। ଆଉ ଭାଇ, କିଏ ଗୋଟେ ମାରିଦେବି ରେ। ମୁଁ ଆପଣମାନଙ୍କୁ ୟାଙ୍କର ଇଣ୍ଟେରିୟରଟା ଦେଖେଇ ଦେଉଛି, ପୁରା ଟୋଟାଲ୍ ଭିତରଟା। ତ ଏମିତି କିଛି ତାର ସିଟ୍ ବି ଭାଇ ବଢ଼ିଆ ଆସୁଛି, ବେଶୀ ବଢ଼ିଆ ଲାଗୁଛି ସେଇ ମାନେ ଏଇ ଭିୟୁଟା।
ତ ଉପରେ ବି ତାଙ୍କର ବି ଅଛି ଆଉ ଗୋଟେ ସେକ୍ସନ୍। ଫଟୋ ଏଇଟା ଗୋଟେ, ଉପରକୁ ଆସ, ଆଉ ଉଠେଇକିନା ଆସୁ। ଆଉ ଏଇଟା ଗୋଟେ ବୋଧେ ଜିମ୍ଟା।
ଜିମ୍ ତ ବଢ଼ିଆ ଅଛି।
ଖାଇବ ପିଇବ, ଏଠି ୱାର୍କଆଉଟ୍ କର, ସବୁ ଝଡ଼େଇକିନା ଯାଅ, କିଛି ନାହିଁ। ମାନେ ଫିଟନେସ୍ର ବି ଧ୍ୟାନ ରଖୁଛନ୍ତି ତାଙ୍କର। ଏମିତି କିଛି ରହୁଛି। ଏ ବଢ଼ିଆ ଅଛି ତ। କ୍ଲବ୍ ହେଇଥିଲେ ବଢ଼ିଆ ଲାଗିଲା। ହୁକା ଅଛି ଟିକେ, ମେନ୍ ତ ମେନ୍ ହୁକା ଭାଇ। ଉପରେ ଲାଇଟ୍ ଫାଇଟ୍ ଲାଗିଲେ ମୋତେ ଲାଗୁଛି ରାତିରେ ଟିକେ ଆଉ ଟିକେ ଭଲ ଲାଗିବ ବେଶୀ। ଏଇଟା ସୁବି ଦଜା ସ୍କୁଟରଟା ଛାଡ଼ି ଯାଇଛି। ଦଜା ଡେକୋରେସନ୍ ହେଇଛି। ଏଇଟା ବା ଟପ୍ ଫ୍ଲୋର୍। ଏଇଟା ହେଲା ଭ୍ୟୁ। ଶୀତ ଦିନ ପାଇଁ ଟିକେ ଫାଟିବ ହେଲେ, ନହେଲେ
ଶୀତ ଦିନରେ ଆଉନାହାନ୍ତି।
ହାଁ।
ଶୀତ ଦିନ ଏତେ ଲୋକ ଉପରକୁ ଆଉନାହାନ୍ତି ଆଉ।
ଭାଇ, ଚେକ୍ ଦ ଭ୍ୟୁ। ପୁରା ଅନୁଗୁଳ, ଅଧା ଅନୁଗୁଳ ଏଇଠୁ ଦେଖାଯାଉଛି। ୱା, ବାର୍ଥଡେ ପାଇଁ ବଢ଼ିଆ ଅଛି। ପାର୍ଟି ଫାର୍ଟି, ଆନିଭର୍ସରୀ, ଯେତେ ଯାହା ଛୁଆଙ୍କ ପାର୍ଟି ସାର୍ଟି କର ଭାଇ, ମଜା କର ଭାଇ, ବଢ଼ିଆ ଲାଗୁଛି ମୋତେ। ପ୍ରମୋସନ୍, ଫ୍ରି ପ୍ରମୋସନ୍ କରୁଛି ଦିଲରୁ। ଆମେ ଏଇଟା ପାର୍ଟି କରିବା। ତାପରେ ଦିନଟା ଆସିବା, ଆଉ ଗୋଟେ ଦିନ ଆସିବା ନାଇଟ୍ରେ। ନାଇଁ, ଏଇଟା ତାର ବାରଟା ଏପଟେ ତାର ବି ଆଉ ଗୋଟେ ସାଇଡ଼୍ରେ ରହୁଛି ଇଣ୍ଟେରିୟରଟା, ସେଇଟା ଗୋଟେ ରହୁଛି। ଭାଇ, ବଢ଼ିଆ ଅଛି। ଟିକେ ଜୁଡ଼ିଓରେ କ'ଣ ଟିକେ ଥିଲା କିଣିବାର, ଟିକେ କିଣିଦେଇକି ତାପରେ ଯିବା। ସୁଜ୍ ଦେଖିବୁ ତୋ ପାଇଁ କି ମୋ ନାଇଁ ଟିକେ ଦେଖିବା। ଭାଇ, ବୁଟ୍ ଜଣେ ନେବ, ଉଳେଇବ ଜଣେ, ପ୍ୟାକିଂ କରେ ଜଣେ। ଭାଇ, ବାଛିବି, ମୁଁ ବାଛିଲି, ମୁଁ ବାଛିବି, ଇଏ ନେବ, ବାଛିଦେବି, ସିଏ ନେଇକି ଯିବ, ସିଏ ବିଲିଂ କରିବ। ଆରେ ଶୁଣୁ, ଏଇ ଦୁଇଟା, ଏଇ ଗାଡ଼ିଟା, ଏଇ ଯେଉଁ ଗାଡ଼ିଟା ଠିଆ ହେଇଛି କିଟୁର, ଏଇ ଗାଡ଼ିଟା ହେଲା ଆମେ ଦୁଇ ଜଣ ଯାକ ଗୋଟେ ଦିନ ମୋବାଇଲରେ ଦେଖିଥିଲୁ ସ୍ୱପ୍ନ ଆଣିବୁ ବୋଲି।